ବିଲେଇ ପିଲା ନେଇଯାଇଛି ଆଜବେଷ୍ଟପୁରକୁ, ଦେଖନ୍ତୁ, ଦେଖାଉନି।
ଚିନ୍ତାରେ ଶୋଇଛି।
ଏ ମା କୁଆଗଲା ତାର।
ଶୋଇଛି।
ଜନଙ୍କର ଡେଲିଭରି ରୁମ୍ ଆମେ ଦବୁ, ବିଲେଇ ପୁଣି ଜଗିବୁ ତାର ପିଲାକୁ।
ଇଏ ଆସିଲା ସିଆଡୁ, ମୁଁ ଘରକୁ ଯାଇକି
ବିଲେଇ ପିଲା ଦେଖାଉଛି ମୋବାଇଲରେ, ଦେଖାଉନି।
କୋଳେଇକି
ଦେଖାଉନି ମୋବାଇଲରେ।
ମା ଭଳି କୋଳେଇକି ଧରିଛି, କୋଳ ଭିତରେ ପୁରେଇକି।
କିଛି କରିବନି ସେ।
ସିଏ ଖାଉନି, ଆମେ ଯୋଉ କହୁଛୁ ନେଇ ଯାଉଛୁ, ଖାଉନି ସେ, ଖାଉନି।
ଏ କଳି ଯୁଗ ଜଗନ୍ନାଥ ହେ ହୁଅ ହୁଅ ବାହାର, ଏ ଘୋର କଳି କାଳ ପାତିଙ୍କୁ ତୁମ୍ଭେ କର ସଂହାର।
ଦେଖିଛନ୍ତି?
ଆଡୁଆ ଆରେ ଛାଡ଼େ।
ସେ ଛାନିଆ ହେଇଯିବନି ବିଲେଇଟା, ଯାହାହେଲେ ଏଡ଼େ ବଡ଼ ଜନ୍ତୁ।
ହଁ, ସେ ତା ମା ନୁହଁ, ସେ ଛାନିଆ ହୁଅନ୍ତାନି।
ଏଡ଼େ ବଡ଼ ଜନ୍ତୁ।
ଆରେ ମାରିଆ ଟେକ କଥା ନା ଦେ।
ନେଇକି ପଳେଇ ଆସେନି।
ଦେଖିବା ଟିକେ, ସେଥିପାଇଁ କହୁଛି।
ହେଠି ଆଇଲା।
ଦେଖିବା ଟିକେ, ଭଲ ଲାଗୁଛି।
ଛାଡ଼ି ଯାଏ।
ପାଟି କର, ପାଟି କର।
ଖସି ଖସି
ହେଇଲେ ଯା, ହେଇଠି ଛୋ, ଜାକିକି ଧରୁଛି ହେଇଠି ହେଇଠି।
ଏଇଠି ଯାଉଛି ଖସିକି ଦେଖ ଏଠି।
ଏ ଜାଣି ଦଉଛି ପାଟି, ତମେ ଜାଣି ଦଉଛ, ଜାଣି ଦଉଛ।
ସିଏ ତ ମା।
ଆଉ ଧରିଯିବେ, ଛାଡ଼ିବ ନାହିଁ ଲୋ ବାପ।
ସେ ଭାବୁ ତା ପିଲା ବୋଲି ଭାବୁଛି।
ସେ ଭାବୁଛନ୍ତି ତାଙ୍କ ପିଲା ବୋଲି। ସେ ଭାବୁଛନ୍ତି ଆମ ଜାତିର ଲୋକ ବୋଧେ।
ହଁ।
ସେ ଛାଡ଼ିକି ଯିବ।
ତ ସାଙ୍ଗମାନେ, ବବିତା ତ ଫଟୋ ଉଠେଇ ଗଲେ ତାଙ୍କ ରିସେପସନ୍ କ'ଣ ବ୍ୟାନର୍ ଲଗେଇବେ ବୋଲି। ମୁଁ ଯାଉଛି ତାଙ୍କ ମେହେନ୍ଦି କରିବେ ତ, ମୁଁ ଯାଉଛି ତାଙ୍କ ଘରଠିକି ଯିବି ଏଇନେ। ପିନ୍ଧିବାରେ ପ୍ୟାଣ୍ଟ ସାର୍ଟ ଯେତେ ପିନ୍ଧିକା। ବବିତାର ବାହାର ଧରିକି ରିସେପସନ୍ ମଧ୍ୟ ଯାହା ଯାହା ହେବ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣମାନେ ଦେଖିବେ। ଦେଖି ନିହାତି ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ସକାଳେ ବି ବାହାର ସରିଲା ତ ବାହାର ଭିଡ଼ିଓ କରିନି ମୁଁ। ନାଇଁ ଲୋ, ତମର ଏବେ ପାର୍ଲରରେ ପ୍ରାୟ ଝିଅ ଏ ଯେଉଁ ଭିଡ଼ିଓ ପାଇଁକା ସେମାନେ କ'ଣ କରୁଛନ୍ତି କହିଲ, ଆମର ଉଠା ତାଙ୍କର ପ୍ରମୋସନ୍ ହେବ ତାଙ୍କ ପାର୍ଲର ହେଲା। ଗୋଟେ ଗୋଟେ ଝିଅ କୁହନ୍ତି ଆମ ମୁହଁରେ ଷ୍ଟିକର ପକେଇ, ତାଙ୍କ ମୁହଁରେ ଷ୍ଟିକର ଏଡ଼େ।
ଆମେ ପାର୍ଲର ନୁହଁ କି ଆମେ ଷ୍ଟିକର ବାଲା ନୁହଁ ବି।
ଏବେ ତ ନାହିଁ, ଭଏସ୍ ତ ଆସିଲା ଏବେ। ବବିତାର ମେହେନ୍ଦି ଚାଲିଲା। ଆସିଛନ୍ତି ଚଣ୍ଡେଶ୍ୱର ଅନନ୍ୟା ପାର୍ଲର ଦୁଇ ଜଣ ଲେଡ଼ିସ୍। ହାତଟା ଆଣିଲ।
ଏପଟକୁ ତ ଲାଇଟ୍।
ଲାଇଟ୍ ଦେଇଦେବା, ଏଇ ଲାଇଟ୍ ଦେଇଦେବା। ମାନେ ହାତ ଉଠେଇନି, ଭଲ ଲାଗୁଛି ମେହେନ୍ଦିଟା। ଇଏ ସେମିତି ପ୍ରିୟଙ୍କା ମାଝୀ, ଅନନ୍ୟା ବ୍ୟୁଟି ପାର୍ଲରର ଲେଡ଼ିସ୍। ଇଏ ହେଉଛନ୍ତି ପ୍ରିୟଦର୍ଶିନୀ ମାଝୀ, ସେ ଅନନ୍ୟା ବ୍ୟୁଟି ପାର୍ଲରର ଲେଡ଼ିସ୍। କ'ଣ ତା ଟାଇଟଲ୍ କହିବିନି? ଟାଇଟଲ୍ କହିଲେ ପୁଣି ଲୋକଙ୍କର ଇଏ ରହିବ କି ନାହିଁ? କଣ୍ଟାକ୍ଟ କରେ ତମ ସହିତ ଲିଙ୍କ ରହିବ, ପ୍ରମୋସନ୍ ହେବ ତମେ ଏମିତି ଆଡ଼୍ କରୁଛ ବୋଲି। ଜାଣ, ଭଲ ଲାଗୁନି ମେହେନ୍ଦିଟା, ଡିଜାଇନଟା। ଏଇ ଡିଜାଇନ୍ ମୋତେ ବହୁତ ଭଲ ଲାଗୁଛି, ଏଇ ଉପର ଡିଜାଇନ୍ ଏରା ତପି ଯେଉଁ କରୁଛନ୍ତି। ନଣନ୍ଦ କଲେ ମୋ ହାତରେ ମେହେନ୍ଦି, କେମିତି ଦେଖାନ୍ତୁ, କେମିତି ଦେଖାଯାଉଛି।
ମୋବାଇଲଟା ଧରିକି ଖାଲି ଟିପି ଟିପି କରି।
ଏମିତି ହାତ କଭର ହେଲା, ହାତ ଜଳେଇଲା, ଦେଖିଆ ରହିଲ।
ନାଇଁ, ଏଠି ଟିକେ ହେଇନି।
କାଇଁ ଆଉ ମୁହଁଟା ଫୁଲ କହୁଛ?
ସେଟା କଣ ହବ?
ହଁ, ଅଳତା ନାଇଁ, ସିନ୍ଦୁର ନାଇଁ, ମୁଣ୍ଡରେ ହାତେ ଓଢ଼ଣୀ ଦେଇ ବସିଛି ରାଧା ନୂଆ କନିଆ।
କିଏ ମାରିଦେଲେ କଣ ହବ? ତୁ ଖା, ସେ ଦିନ ରାତି ଧରିକି 24
ମେହେନ୍ଦି ଡିଜାଇନଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ବହୁତ ବଢ଼ିଆ ଲାଗୁଛି। ଦି ହାତ ନଖରେ ବହୁତ ସୁନ୍ଦର ନୁହଁ ଯେ ହଉଛି ମୋ ମନ ଯାହା ହଉଛି। ମୁଁ କହିଲା ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବି, ସେଥିପାଇଁ ଏତେ ମେକଅପ୍ ନେଉଛି। ବାବା ଯେତେବେଳେ କାନ୍ଦି କାନ୍ଦି ଗାଡ଼ିରେ ବସେ, ମୁଁ ତୁ କରିବି ନା। ଆରେ ବଙ୍କା ଧରନା କ୍ୟାମେରା ଦେଲେ ଆସିବନି ଭିଡ଼ିଓ ଭଲରେ। ଏଇଟା ଏଡ଼ିଟିଂ କଲାବେଳେ ଆର ଲମ୍ବା ବରକ ଆସିବ। ଭିଡ଼ିଓର ସିଷ୍ଟମ୍ ମୁଁ କହୁଛି ଶୁଣ। ତମେ କାହିଁକି ପେଟେଇ ଯାଇଛ? ଆଣ୍ଠେଇ ପେଟଉଛ? ତପି ମିଶ୍ର ବହୁତ ସୁନ୍ଦର। ବସିଥିଲା ଯେ ନୂଆ କନିଆ ଓଢ଼ଣା ଦେଇ। ଏ କି ଠାର, କି ଲିପସିଂ, ଏ ଫାସୁ ଫାସୁ ଯେ ଲକ୍ଷ୍ମୀଙ୍କର ମୋତେ ସେ ଆସୁ। ଆରେ କର, ମୁଁ ଯିବି, ଗାଡ଼ି ଟାଇମ୍ ହେଲା।
ଗୋଟେ ହେଇଗଲା।
ହଉ, 2ଟା ବେଳକୁ ତ ଆସିବ ଆଉ।
ଭଲ ଲାଗୁନି ତମକୁ? କିଛି କହୁନ ଲଗେଇ ଡିଜାଇନ୍ କରୁଛ ଯେ ଭଏସଟା ଶୁଭିଲେ ଭିଡ଼ିଓରେ ତମକୁ ଖରାପ ଲାଗୁଛି। ଏମିତି ଏମିତି କିଛି କରୁନ ତମେ, କରିବନି କହି ତାର ସବୁ ଗଲା।
ଛି, ବହୁତ ହଉଛି ପରା।
ବୈଶାଖୀ ମେହେନ୍ଦି କିଏ କରିଛି?
ତପି।
ତପି ମିଶ୍ରା। ଭଲ ଲାଗୁନି? ପାଦ ଦେଖେଇଦେଲା।
ଏ ଅଛି ନା ନାହିଁ ଜାନୁଆରୀ ଫେବୃଆରୀ?
ଏମିତିଆ ମୋ ହାତ ମେଲେଇ ହେଇଯାଏ।
ଷ୍ଟାର୍ଟ ହେଲା।
ପାଡ଼ିଦେଲା ବୋଧେ ଲୋ।
ଷ୍ଟାର୍ଟ ହେଲା ଏ ଛ।
ମେହେନ୍ଦିଟା କେମିତି ଦେଖ। ବବିତା ବାହାର ସାଙ୍ଗେ ଫ୍ରି ପରା।
ବାହାଘର କିଏ ଦେଖୁନୁ ମେହେନ୍ଦି କରିକି ହଉଛି।
ଆଠ ପାଦଟା ଦେଖା ତପି। ଆରେ, ପାଦଟାକୁ ଦେଖୁନୁ।
ହଉଛି ଯେ ରହୁନା ଟିକେ ନା।
ତମେ ଦିଅ, ମୁଁ କରିବି, ତମେ ଦିଅ, ମୁଁ କରିବି।
ଆଉ ଗୋଟେ ମେହେନ୍ଦି ହେଲେ ଏଇଟା ହଉ।
ହଁ, ନୂଆ ମେହେନ୍ଦିଟା ଦଉନ।
ମୋ ହାତ କାଟିଲାଣି ଚିପି ଚିପି ଏଇଟା।
ହଁ, ଅଛି ତପି ଅଛନ୍ତି, ଟୁଙ୍ଗା ଦା ଅଛନ୍ତି। ବବିତାର ଆଙ୍ଗୁଠି ଲମ୍ବା ଲମ୍ବା ପାଦ, କିନ୍ତୁ ଝୁଣ୍ଟିଆଲେ ଭଲ ଲାଗିବ।
ସବୁ ଆହୁରି ପିଲା ବାହାରି ପଡୁଥିବେ।
ଆଉ ମୋ ଛୁଆ ମୁଁ ଜନ୍ମ କରିଛି, ସେ ପୁଣି ବାହାରି ପଡ଼ିନଥିବେ? ମୁଁ ପୁଣି ଯୋଡ଼େ ଜନ୍ମ କରିଛି ନିଜେ।
ଛି ଛି ଛି, ସିଏ ବାହା ହେଇଯାଇଥିବ। ମୁଁ ବାହା ହେବିନି।
କ'ଣ ଗୋଟେ ଜଳିଲା, ଗନ୍ଧେଇଲା ମୋତେ।
ତମେ ଈର୍ଷାରେ ଜଳୁଛ। ମୁଁ ବାହା ହେବିନି।
ଏବେ ବର୍ତ୍ତମାନ ଏଇଥିରେ ବାହା ହେବିନି ବି ଆସିବ। ହଁ, ହାଏ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଆଜି 5 ଟଙ୍କା ବସ୍ରେ 2ଟା ବେଳୁ ବାହାରିକି ଘରୁ ପଳେଇ ଆସିଲି। ବବିତା ଗୋଟେ ଭଲ ଭ୍ୟାନ୍ଟି କିଣିକି ନେବି ବୋଲି। ତ ଚାନ୍ଦପୁର ତ ଭଲ ଭ୍ୟାନ୍ଟି ମିଳିବ କି ନ ମିଳିବ ସମ୍ଭବ ନାହିଁ। ତ ମୁଁ ଯେଉଁ ଟାଙ୍ଗି ଗୋଲେଇ ଛକରୁ ସଦାବେଳେ ଭ୍ୟାନ୍ଟି ନିଏ ଭଲ, ତାପରେ ଭଲ କଷ୍ଟଲି ଭଲ ଭ୍ୟାନ୍ଟି ମିଳେ। ତ ସେଇଠିକି ଭାବୁଛି ଯିବି, ଲିଫ୍ଟ ନେଇକି ପଳେଇବି ଟାଙ୍ଗି ଗୋଲେଇ ଛକ ଯାକେ। ଆଉ ଚାଲନ୍ତୁ, କିଣିଲା ପରେ ଆପଣମାନେ ଦେଖିବେ। ଏ ଯେଉଁ ଭ୍ୟାନ୍ଟି ମୁଁ ଖୋଜୁଥିଲି, ଭଲ ଷ୍ଟୋନ୍ ଫୋନ୍ କାମ ହେଇଥିବ, ସେ ଭ୍ୟାନ୍ଟି ଜମାରୁ ମିଳୁନି। ହେଲା, ଖାଲି ମୁଁ ଚପଲ ହଳଟେ ଧରିକି ଆସିଲି ହେରି। ଦେଖିବା ଅପ୍ସରାରୁ ଦେଖିବା କ'ଣ ମିଳୁଛି କି ନାହିଁ। ଅପ୍ସରା। ବାହାଘର ଭେଣ୍ଡି ଦେଖନ୍ତୁ, ବୋଉ ଧରିକି ଯିବ। ଏଇଭଳିଆ ଭେଣ୍ଡି ସବୁ ଅଛି। ଷ୍ଟୋନ୍ ଯେଉଁ କାମ ଅଛି ସେମିତି ଭଲ ନାହିଁ, ମାନେ ସୁନାଲି କଲର୍। ଏଠି ହୁଣ୍ଡା ସୋରୁମ୍ ଭାଇଙ୍କ ସାଙ୍ଗରେ ଆସିକି ମୁଁ ଲିଫ୍ଟ ନେଇକି ପଳେଇ ଆସିଲି ଟାଙ୍ଗି ଗୋଲେଇ ଛକ ଏଠି। ସେ ଭାଇ ଖାଇବାକୁ ପଳେଇଲେ। ସନ୍ତୋଷ ବସ୍ତ୍ରାଳୟ, ଏଠି ସବୁ ପ୍ରକାର ଭ୍ୟାନିଟି ବ୍ୟାଗ୍ ଫ୍ୟାଗ୍ ସବୁ ମିଳିବ। ଭାଇକି ଟିକେ ରିକ୍ୱେଷ୍ଟ କରି କହିଲି, ମୁଁ ଭାଇ ଟିକେ ଆସେ, ଏଇନୁ ସାଙ୍ଗେ ସାଙ୍ଗେ ପଳେଇଲେ ଖାଇବା ପାଇଁ। ନା, ମୁଁ ଆସିଲେ ମୁଁ ଯାଇ 4ଟା 5ଟା। ମୁଁ ନା ଭାଇ ଟିକେ ଆସନ୍ତୁ, ମୁଁ ଦେଇଦେବି, ଯାଆନ୍ତୁ। ନା, ହଉ ହଉ, ତାହେଲେ ମୁଁ ଯାଉଛି କହିବାରେ ଏଠି ଆସିଲେଣି। ଯେଉଁ ଭଳିଆ ଖରା, ଜ୍ଞାନ ହେଇଯାଉଛି। ଚାନ୍ଦପୁର ଲିଫ୍ଟ ନେଇକିନା ପଳେଇ ଆଇଲି। ଚାନ୍ଦପୁର ଏପଟେ ସେପଟେ ବେଶୀ ହେଲା। ମୁଁ ଡାଇରେକ୍ଟ ଏଠିକି ପଳେଇଥିଲେ ଭଲ ହେଇଥାନ୍ତା। କୋଉଠି ଫୁଟିଦିଏ। ମାଝ ତ ମୋତେ ଆଉ କୌଣସି ଜିନିଷ ଭଲ ନୁହଁ।
ଦାମିକିଆ ରହିବ।
ୟାର ରେଟ୍ କ'ଣ ଆସିବ?
ଦେଖିକି ଦୁଇଟା ଡିଜାଇନ୍ ତାର ଅଛି।
ହଁ।
ଯାହା ଦେଖିବ ଜଲ୍ଦି ଦେଖି ଦିଅନ୍ତୁ, ରେଟ୍।
ଏଇ ଦୁଇ ପ୍ରକାର ଅଛି, ଆଉ ନାହିଁ କିଛି ଡିଜାଇନ୍?
ନା, ଏଇ ଦୁଇ ପ୍ରକାର। ଆଉ ଗୋଟେ ଛୋଟ ଭେରାଇଟି ଅଛି ନା?
ନା, ମୁଁ ଦେଖେଇଥିଲି ଆପଣ ଯେଉଁ ଗୋଟେ ଷ୍ଟୋନ୍ ଟାଇପ୍ର କାମ ହେଇଥିବ, ବାହାଘର ମାନେ ଖାଲି ଧରିକି ନେବା ପାଇଁ।
ସେଇଟା ବା।
ଏ ନା, ଏଇଟା ନୁହଁ, ଖାଲି ଷ୍ଟୋନ୍ କାମ ହେଇଥିବ, ମାନେ ସେ ଭଲ ମିରର ଫିରର ବସିଥିଲା। କେତେବେଳେ କେଉଁ ମାଲ ଆସେନି ଜାଣି ହେଉନି ଆଉ।
କେତେ ପ୍ରକାର ମାଲ। ଏଇଟା ଗୋଟେ ଆସିବ ଭେରାଇଟି ଏଠି।
ନା, ସେଇଟା
ଦେଖିବ, ଏଇଟା ବେଶୀ ସେଲ୍ ହେଉଛି। ହ୍ୟାଣ୍ଡ ଭ୍ୟାନିଟି ଆଉ ସାଇଡ୍ ଭ୍ୟାନିଟିରେ ଏଇଟା ଦୁଇଟା।
ହଁ, ଏଇଟା କ'ଣ ରେଟ୍ ପଡ଼ୁଛି କ'ଣ?
କହିଦେଉଛି।
388 ଆସିବ।
ଏଟା ଆର ଟିକେ ଚେନ୍ଟା ଖୋଲୁନାହାନ୍ତି, ଦେଖିବା। ସୁନୀଲ କଲର୍ କିଛି ମାନେ ଚେନ୍ ସିଷ୍ଟମ୍ ନାହିଁ ନା କି? ଦୁଇଟା ଚେନ୍।
ହଁ, ଏଇଟା ଗୋଟେ, ମଝିରେ ଗୋଟେ ଚେନ୍, ସେ ସାଇଡ଼୍ରେ ଗୋଟେ ଚେନ୍, ଏଠି ଗୋଟେ ଚେନ୍। ହେଲା।
ତା ଯେଉଁ ଲଙ୍ଗ ସାଇଡ଼୍ ଭିତରେ ଭିତରେ ହେଇଛି।
କଲରଟା ନେଉନାହାନ୍ତି, ମସ୍ତ ଲାଗିବ କଲର୍ଟା, ଚକୋଲେଟ୍ କଲର୍ଟା।
ହଉ ହଉ, ଦିଅନ୍ତୁ, ଆପଣଙ୍କ ଇଚ୍ଛା ଦିଅନ୍ତୁ, ଭଲ।
ଏଇଟା ଭଲ ଲାଗିବ କଲର୍ଟା, ତାଠୁ ଏଇଟା ବଢ଼ିଆ ଲାଗିବ। ଗୋଟିଏ ତ?
ହଁ, ଗୋଟେ ତ ଭ୍ୟାନିଟି ତ ଗୋଟେ ନେବା କଥା ଆଉ।
ନା ନା, ଲୋକ ଅଛନ୍ତି ଦୁଇ ତିନିଟା।
ନା, ଦୁଇ ତିନିଟା ନା, ଆମର ଭାଇ ପାରୁନି ଦୁଇ ତିନିଟା ଆଉ।
ଶାଢ଼ୀ ଅନୁସାରେ ମ୍ୟାଚିଂ କରିକି ନେଇ ହୁଅନ୍ତି ଦୁଇ ତିନିଟା ଏକାଥରେ।
ଏଇଟା ରଖିଦିଅନ୍ତୁ। ନହେଲେ ସେଥିର ଯେଉଁ ଭେଣ୍ଡି ଦେଇଥିଲେ, ସେଟା ବାହାର ଖାଲି ଷ୍ଟୋନ୍ କାମ ହେଇଥିଲା, ଖାଲି କହିଲ ଆମେ କହିଲେ ରିସେପସନ୍ ଧରିକି ଛିଡ଼ା ହେବା ପାଇଁ।
ମୁଁ କହିଥିଲି?
ହଁ।
ହେଇଥିବ ସେଟା, ସେଇ ଟାଇପ୍ର ହେଇଥିବ।
ହଁ, ଭଲ ଲାଗୁଥିଲା ସେ ଡିଜାଇନଟା ବି।
ଏଇଟା କ'ଣ ଭଲ ଲାଗୁନି?
ଭଲ ଲାଗୁଛି।
ବଢ଼ିଆ ଲାଗିବ ଏଇ ଜିନିଷ। ଯେତିକି ମୋ ପାଖରେ ରହୁଛି, ଏପଟେ ସେପଟେ ଦେଖିବାକୁ ପଡ଼ିବନି।
ମୁଁ ସେଦିନ ଚାନ୍ଦପୁର ନ କିଣିକି ଏଠି ଡାଇରେକ୍ଟ ଆସିବି ଆସିବି ବୋଲି, କେମିତି ଆସିବି ବୋଲି ଗୋଟେ ଲୋକ ବି କେହି ଗାଡ଼ି ବି ଏମିତି ଆସୁନି। ଗୋଟେ ବସ୍ ଫସ୍ ଆସିଲେ ହୁଅନ୍ତା। ଏଇନୁ ଆସିଲା ଗୋଟେ 5 ଟଙ୍କିଆ ବସ୍ ଏଇଠି। ବସ୍ ଆସିନି ଚାନ୍ଦପୁର, ମୁଁ ଚାଲି ଚାଲି ଯାଏ ଚାଲିକି ମେଡ଼ିକାଲ ଛକକୁ ଆଇଲା। ସେଠୁ ବସିକି ଆସିନା ବସ୍ରେ କିନା। ମୁଁ ଚାଲି ଚାଲି ହାଁସ ଆଉଲାଣି ଆଗ ଏତେ ବାଟ, ଗୋଡ଼ ହାତ କ'ଣ ହେଲାଣି ବସିକି।
ତାଙ୍କ ଦୋକାନଠି ବସିଲି। ସେ ବବୁଲି ଯାଇଥିଲା ଖାଇବାକୁ, ତା ସାନ ଭାଇଟା ଥିଲା। କଥାବାର୍ତ୍ତା ହେଲୁ। ସେ ସାନଟା ଆଣି କହିଲା, ଅଜା, ତମେ ମେଡ଼ିକାଲ ଚଢ଼ିକି ଚାଲ ଭାରି।
ବେକାର କାହିଁ ଏଠୁ ଚାଲିକି? ତମେ ଜାଣିଛ, ଆମେ ଯଦି ଏତେ ବେଳୁ ଆଇଲଣି, ତମେ ଏଠି ଠିଆ ହେଇଥାନ୍ତ, ଜମା ଆସିନଥାନ୍ତ, ବସ୍ରେ ଏଇଠୁ ବସିକି ଆଣିଥାନ୍ତା।
ଆଉ କ'ଣ?
ନାଇଁ, ରଖିବ।
କାହିଁକି, ମୁଁ ତ କେତେବେଳେ ବସରେ ଆସିନି ଉପରବେଳା।
ସେତେବେଳେ କ'ଣ ଏଠି ମେଡ଼ିକାଲ ଛକରେ ରହୁଥିଲା, ଯାଉନଥିଲା ଲୋକ, ଏଇଠୁ ଓହ୍ଲେଇ ଯାଉଥିଲେ, ଏଇଠୁ ଯାଉଥିଲେ ଆଉଥିଲେ। ସେପଟେ ସେ ନେଉଛି ବ୍ୟାଙ୍କ ଆଡ଼ପଟେ ଯାଇ ନେଉଛି ବସ୍ଟା। ବେକାର ଚାଲି ଚାଲି ମୋ ଗୋଡ଼ ହାତ ଭାଙ୍ଗିଗଲାଣି ଆଗ।
କାଟିଦିଅ, କାଟିଦିଅ।
ଆଉ ତମକୁ ତ କିଏ ନେଇଯାଉଛି ଆଉ। ହଁ, ଇଏ ପାଚିଲା ବାଳରେ ମହଣ ବୁଢ଼ାକୁ ଦେଖିବ କ'ଣ? ହଁ।
ଶାଶୁଣି ବୋହୂ ହବା ଆମର ତ ନହେଲେ ଆଉ କେମିତି କହିବ?
ଯଦି ଝିଅ ପିଲାଟା ହେଇଥାନ୍ତା, ଆମର ଝିଅ ପିଲା କେହି ବାହା ହବ, କେହି ନେବେନି, ଛାଡ଼ିଦେବେ।
ତୋ ପାଖରୁ ପଳେଇବା କଥା।
ଯୁଆଡ଼େ ଯେ ତମ ପିଛା ଛାଡ଼ିବିନି। ହଁ, ତେବେ ଯୁଆଡ଼େ ଯେ ସିଆଡ଼େ ବାହାରିବ। ତମ ବୁଢ଼ୀକି ଦେଖେଇଦେଲେ, ଦେଖ ଏମିତି ଆମେ ରିଲ୍ସ କରି କରି ଆଉ ଯୁଆଡ଼େ ଯାକ। ହଁ, ଆଉ ଭାତ ଦେବେ କି? ହଁ, ବସ୍ ଲେଟ୍ ଆସିବ ନା। ଏ ଖରାରେ ମୁହଁ କାନ ଚୋଚରା ପଡ଼ିକି ଟିଭି ରୋଗୀ ଭଳିଆ ପଟିଆ।
ଆମର ପଡ଼ିଶା ଯୋଉ ଧଡ଼ିଆ ଦାସ, ଯୋଉ ତିନିଜଣ, ଯୋଉ ଗୁରୁ ଗୋସାଇଁ, ତାଙ୍କରି ବୋହୂ, ତାଙ୍କ ମଝିଆଣି ବୋହୂ।
ନାଇଁ ନାଇଁ, ମୁଁ ତାଙ୍କ ବୋହୂ ହେବେ, ମତେ କଣ ଯେ ମୁଁ ଅର୍ଜା। ହଁ ହଁ, ଭଲ ଅଛନ୍ତି।
ଥରଟେ ଦେଖିଥିଲୁ, ଯାଇଥିଲୁ ଘର ଠିକି ମୋର ଧାନ ନେଇକି ଝିଅ ବାହାରକୁ କାଳେ ହେଇଥିବ, କାଳେ
ହେଇଥାଉ। ପଚାରିଲେ କାଇଁ ଯୋଉ କାଇଁ ପଚାରିଦେଲେ ଗାଁ ହଉ ନ ହଉ ପଚାରିବା କ'ଣ ଅଛି ନା କି ମଉସା? ହଁ, ନାଇଁ, ତମେ କହୁଛ କି ମୁଁ କହୁଛି, ସେ ଆମ କଥାବାର୍ତ୍ତା ହେଇଯିବ ନା। ଆଉ ଆଇଲା ଆମ ଗାଁ ବସ।
ଭଉଣୀକି ଆମେ ଝିଅ କରିକି ବାହା କରିଥିଲୁ।
ଜେଜେ ଆସିଲା, ଆଇଲା। ଛାଡ଼ିବନି ବସ ଏଇନୁ, ସିଟ୍ ଜଗିଦେବା କଥା। ସିଏ ରଖିବେ, ତମେ କାହିଁ ହାତ ଦେଖାଉଛ? ଏ ରଖିବେ, ଆଗକୁ ଚାଲ। ବସରେ ଆସି ବସି ପଡ଼ିଲୁ।
ତମେ ସେପଟକୁ ଗଲ ହେରି, ଓହ୍ଲେଇଲ ନାଇଁ କି?
ହଁ ବା, ଆମେ ଭୁଲରେ ଜାଣିପାରିଲିନି, ବସରେ ବସିକି ଆସିଲି, ନହେଲେ ଆମେ
ପଇସା ଶେଷ, ଏପଟେ ବସିକି ପଳେଇବି। ଏଇଟା ମୁଇଁ ରଣପୁର ଯିବା ଏଇନୁ। ଖରା ଗରମ ଏତିକ ଟାଇମ୍ ହେଲେ ଟିକେ ଟିକେ ଭଲ ଲାଗୁଛି। ଯେଉଁ ଭଳିଆ ଗରମ ବାପଲୋ।
ଦିଦି ପାଇଁ ଗିଫ୍ଟ ନେଇକି ଯାଉଛି, ଦେଖି ଅନେଇଲୁ, ଟିକେ ଅନେଇଲୁ। ତ ସାଙ୍ଗମାନେ, ଦେଖନ୍ତୁ, ବବିତାର ମଙ୍ଗନ ପାଇଁ ତାଙ୍କର କନ୍ୟା ଡାକରା ଆସି ଏଠି ଭୋଜି ଚାଲିଲାଣି। ସବୁ ଗୋଟେ ଭାତ ଚିକେନ୍ ସବୁ ହେଇଗଲାଣି। ଏଠି ଘାଣ୍ଟ ତରକାରୀ ପାଇଁ ବସିଛି, ମସଲା କଷିଆ ହେଇକି। ଦେଖନ୍ତୁ। ହେରା ଏଡିଟିଂ ହବ।
ଖାଲି ଟିକେ ଟିକେ ଏମିତି
ହଁ, କରି ରଖିବ, ତାପରେ କାଟିବ। କେତେ ପାଲା ଆରା ନା ଯେ।
ମାନେ ସବୁ ଟିକେ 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 ଟିକେ।
ଯୋଡ଼େଇ କରିକି ଲଙ୍ଗ କରାହବ, ତା କାଟିକି କ'ଣ ଖରାପ କଥା କହିଦେଲା କି କ'ଣ ଅବାଗିଆ ହେଲା, କାର ବ୍ଲାଉଜ କଷିଆ ଥିବ, କ'ଣ ହେଇଥିବ, କହିବନି।
କାଲି ଦିନଟା ଭିଡ଼ିଓ।
ଆଜି ଏଡିଟିଂ କଲେ ରାତିରେ ଏଠି କରିକି କରି, ନହେଲେ ନାହିଁ କାଲି କରି।
ଟାଇମ୍ ହେଲେ।
ହୁଁ, ରାତି ରାତି ନିଦ ଲାଗିଲେ କି ପାଲା କରୁଛି।
ହଁ, ସେଇଆ। ମାନେ ଏଥିରେ କ'ଣ ତମର ପ୍ରଫିଟ୍ ହେଉଛି?
ପଇସା ମିଳିଥିଲା ଥରେ 15,000 ମୋତେ।
ମିଳିଥିଲା?
ବିପିନ କହୁନି ଫୋନ କରିବା ମୁଁ ବୋଲିକି।
ଏ ଯୋଉ ୟୁଟ୍ୟୁବରେ ଏମିତି ଆସିଟା।
ସିଲଭର ହେଲା 100,000 ସବସ୍କ୍ରାଇବର ହେଲେ ନା ଆଉ।
ସେ ଆଣିକି ଦେବେ।
ହଁ, ହରା ପୋଷ୍ଟାଲରେ ଆସିବ। ଯା, ଏଠି ଭାର ସଜଡ଼ା ହେଇକି ଥୁଆ ହେଇଯାଇଛି। ମାଇଁ ମାଇଁ ଭିଡ଼ିଓକୁ ଆସନା, ମାଇଁ ଭିଡ଼ିଓକୁ ଆସନା, ଭାଇରାଲ ହେଇଯିବ। ଆଡ଼େ ମୁଁ କରୁନ ଏଇଆଡ଼େ ହେ ସେ ପଛକୁ ସେଟା ବଡ଼ି ମୁଁ ଯାଇ। ମୁଁ ଦେଖିନି, ହାତ ଦି ହାତ ଲମ୍ବା। ଯିଏ ଯାହା ସ୍ତ୍ରୀକୁ ସ୍ୱାମୀକୁ ଅଧିକ ଭଲ ପାଏ, ତାର ମେହେନ୍ଦୀଟା ଭଲ ପାଚେ। ବବିତାର ଆଜି ମଙ୍ଗନ, ବର୍ତ୍ତମାନ କନ୍ୟା ଡାକରା ଆସିଗଲା, ଆସିଲେଣି, ବାଜା ବାଜିଲାଣି। ନା କୋଉଠି ଲେଖା ହେଇଛି କାଇଁ ଦେଖି, ଆଗ ପଟ, ଆଗ ପଟ। ନାଁଟା ହେଲାନି। ଆଉ ଗୋଡ଼ ଗୋଡ଼ ଦେଖି, ଗୋଡ଼ କେମିତି ମେହେନ୍ଦି କରିଛି। ହେଲା, ଏରା ସବୁ ଯା ମିଠା ନେଇକି ସେ ପଳେଇବ, ଖାଇବା ସବୁ ଯାକ ଗୋଟିଏ। ଆଉ କ'ଣ ଦେଖି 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 ଦେଖି, ରେକର୍ଡ଼ ଆନ୍ସ କେମିତି ଗଲା ଦେଖ। ବବିତାର ବାଣ ଫୁଟିଲାନି। ଏ ବୋପା ମା, ଆଲୋ କି ବାଣ ବବିତା, ଦେଖିଆ ଏଠିକି ଆରି, ଦେଖିଆ ଦେଖିଆ ଦେଖିଆ। ଏ ବୋପା, ଦେଖ ଦେଖ ଦେଖ। ଏ ବବିତାର ବାଣ ଫୁଟିଲା, କନ୍ୟା ଡାକରା ବାଣ। ବବିତାର ନାଚ କରିଦେ। ଏ ବବିତା, କନ୍ୟା ସବୁ ଲାଗିଯାଇଛି ଦୀପ ରତନ ଅନ୍ଧାର ଟିକେ ଟିକେ ହେଇଛି। ହେଇଠି। ସାଙ୍ଗମାନେ, ଏଠି ଦେଖନ୍ତୁ, ବବିତାଙ୍କ ଶାଶୁଘର ଗାଁରୁ ଲୋକମାନେ ଆସି ବସିଲେଣି। ତ ଏଠି ଆମ ତ ଓଡ଼ିଆ ବି ହିନ୍ଦୁ ଧର୍ମରେ ଯାହା ନୀତି ନିୟମ ପରମ୍ପରା, କୁଣିଆମାନଙ୍କୁ କେମିତି ଚର୍ଚ୍ଚା କରାଯାଏ କ'ଣ ଆପଣମାନେ ସବୁ ଜାଣିଥିବେ। ମୁଁ ବା ଅଧିକ ଆପଣମାନଙ୍କୁ କ'ଣ ବୁଝେଇବି ବା କହିବି। ତ ଏଠି ଥଣ୍ଡା ପାଣି ଆମେ ନଣନ୍ଦ ଭାଉଜ କୁଣିଆଙ୍କୁ ପାଇଁ ଯୋଗାଡ଼ କରୁଛୁ। ତ ସେପଟେ ନେଇକି ତାଙ୍କ ବାବା ନେଇକି ଥଣ୍ଡା ନେଇକି ଦେଲେଣି ଅଲରେଡ଼ି। ସେଥିରେ ଝିଅ ଜନ୍ମ ବହୁତ ପର ଘରକୁ ବହୁତ କଷ୍ଟ। ଏଇ ମୁହୂର୍ତ୍ତ ଆଉ କେବେ ବି ଫେରିବନି। ବାପ ଘର ବାପ ଘର, ଶାଶୁଘର ଶାଶୁଘର ହେଲା। ଗୋଟେ ଝିଅ ଜୀବନର ଏହା ଗୋଟେ ହୃଦୟ ବିଦାରକ ଦୃଶ୍ୟ। ମାନେ ମୁଁ ବି କହିଲା ସବୁ ମୋ ଆଖିରେ ବି ଲୁହ ଆସିଯାଉଛି, ମାନେ କଥା ବି ଠିକ୍ସେ କହିପାରୁନି। ଆଉ ତାଙ୍କ ବାହାର ଲାଗିଲା ମୋତେ ବି ଆଉ ଭୋକ ଶୋଷ ଏମିତି ହେଉନି କି ଭଲ ବି ଲାଗୁନି। ମାନେ ଗୋଟେ ମିଶିକି ଚଳି ଯାଇଛୁ ନା। ଆଉ କ'ଣ, ବବିତା ଶାଶୁଘର ଗଲା ପରେ ଘର ତାଙ୍କ ବୋଉ ଯୁଆଡ଼େ ମାନେ ସବୁ ଖାଁ ଖାଁ ଲାଗିବ। ତାଙ୍କ ମଝିଆଣି ଭଉଣୀ କେତେ ଦିନ ରହିବେ, ସେ ବି ପଳେଇବେ ତାଙ୍କ ଶାଶୁଘରକୁ।
ଆଉ ଘରେ କେହି ନାହିଁ, ଯୁଆଡ଼େ ତା ବାବା କାମକୁ ଯିବେ, ଆଡ଼େ ଅନେଇଲେ କେହି ନାହିଁ, ସିଆଡ଼େ ଅନେଇଲେ ବି କେହି ନାହିଁ, ଘରଟା ପୁରା ଖାଁ ଖାଁ ଲାଗିବ। ତ ତାପରେ ଚାଲନ୍ତୁ ସାଙ୍ଗମାନେ, କୁଣିଆକୁ ବବିତାଙ୍କୁ ଦେଖା କରିବାକୁ ସାଙ୍ଗରେ ନେଇକି ଯିବି।
ଆଉ ବରଷା ପାଗରେ ନିଦ ହବ ଆଗେ। ହଁ, ଆରେ ତୁମେ ବସୁନ, ଦେଖ ଝିଅକୁ ଦେଖ। କଣ ହେଲା କାଳେ ନା ଯା ରେ ପିଲେ, ଯା।
ଝିଅଟି ମୋର। ତ ସାଙ୍ଗମାନେ, କୁଣିଆମାନଙ୍କର ସବୁ କଥାବାର୍ତ୍ତା ସରିଗଲା, ଝିଅ ଦେଖା ସରିଗଲା। ତାପରେ ଯାହା ବି ଆମ ଘରେ ଯାହା ବି ରୋଷେଇ ହେଇଛି, ଆପଣମାନେ ଯାହା ରୋଷେଇ ହେଇଛି ଘରେ, ଆଉ ସୁଖ ଦୁଃଖ ଯାହା ବି ଗରିବ ଗୁଡ଼ା ଯାହା ଅଛି, ତ ସେଇ ଅନୁସାରେ ଆମେ ରୋଷେଇବାସ କରି ଥୋଇଛୁ। କୁଣିଆ ପାଞ୍ଚ ଜଣଙ୍କୁ ଯାହାହେଲେ କୁଣିଆ ପାଞ୍ଚ ଜଣଙ୍କୁ ଆମର ଚର୍ଚ୍ଚା କରିବା ନା। ତ ଏଠି ବଢ଼ାବଢ଼ି ଚାଲିଛି। ସେପଟେ ମୋ ପୁଅ ଡାଲି ଦେଉଛି, ଆଦି ଦେଉଛନ୍ତି ଲଙ୍କା ଲୁଣ, ତା ବାବା ଭାତ ଏସବୁ ଦେଉଛନ୍ତି। ତ ଚାଲନ୍ତୁ, ତାଙ୍କ ବାବା ବହୁତ କାନ୍ଦିବେ, କାରଣ ବାବା ବୋଲି ତାଙ୍କ ଜୀବନ, ଜାଣିଛ କି ନାହିଁ? ସେ ତାଙ୍କ ବୋଉକୁ ଯେତିକି ଭଲ ନ ପାଆନ୍ତି, ବାବାଙ୍କୁ ବହୁତ ଭଲ ପାଆନ୍ତି। ବୋଉକୁ ଭଲ ପାଆନ୍ତି ସେ କଥା ନୁହଁ, ବାବାଙ୍କୁ ଟିକେ ଅଧିକା। ତ ସାଙ୍ଗମାନେ, ଏଠି ଚିକେନ୍ ବଢ଼ା ସରିଗଲା। ଆଉ ଆପଣ ଦେଖୁଥିବେ, ମାନେ ମୁଁ କୁଣିଆ ଯେହେତୁ ପାଞ୍ଚ ଜଣ ଘରକୁ ଆସିବେ, ମୁଣ୍ଡରେ ମାନେ ମାଇଣ୍ଡରେ ଥିବ ଆମେ ଏତେ ସବୁ ଯାହା ବି ଆମ ଘରେ ଆମେ ଭଲ ମନ୍ଦ କରିଛେ, କ'ଣ ଭଲ ହେଇଯିବ କି ଖରାପ ହେଇଯିବ, କ'ଣ ଭାବିବେ କ'ଣ ନାହିଁ। କିନ୍ତୁ ମନରେ ଆଗ୍ରହ ରହିଲେ ନା ସବୁ ଜିନିଷଟା ଠିକ୍ ଆସିବ। ମନରେ ସ୍ନେହ ଶ୍ରଦ୍ଧା ଭରି ରହିଲେ ଅଭଲ ଜିନିଷ ପାଟିକି ଭଲ ଲାଗିବ, ଯାହାକି ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିପାରୁଥିବେ। କିନ୍ତୁ କୁଣିଆ ପାଞ୍ଚ ଜଣ ଆମର କିନ୍ତୁ ଭଲରେ ଖାଇକି ଯାଆନ୍ତୁ ସନ୍ତୁଷ୍ଟ ହେଇକିନା। ମନରେ ଆଉ ଏଇ ଚିନ୍ତାଧାରା ରହେ, ପାଞ୍ଚ ଜଣ କୁଣିଆ ଘରକୁ ଯେହେତୁ ଆସିବେ, ଜିନିଷଟା ଭଲ ହେଇଥାଉ। ଏଟା କନ୍ୟା ଧରାଟା ଯାଇଛି। ଏ ବେଶୀ ବଡ଼ ମୋବାଇଲ ଚାର୍ଜ ନାହିଁ ଏପର୍ଯ୍ୟନ୍ତ ନା। ମୁଁ କନ୍ୟା ଧରାଟା ବବିତା ପାଇଁ ଆସିଯିବା।
ହଁ, ସେ ଭାଉଜ କରିବ।
ଶଙ୍ଖା।
ରହିଥା। ହଁ, ନାଇଁ, ଉପରେ ତାକୁ କାଢିବିନି। ହଁ, ତାକୁ କାଢିଦି।
ପୂର୍ବକୁ ମୁହଁ କରେ, ଉତ୍ତରକୁ କୁଆଡ଼େ ମୁହଁ କରୁଛୁ?
ଦେଖ ନା, ଚୁଚୁଡ଼ି ବାହାର କର ଆଗକୁ, ଏପଟକୁ ବୁଲିକି ରହୁନା। ହଁ, ବାଁ ହାତ ବା।
ଇଏ ତ ବାଇଆଣି, ସିଏ ତାକୁ ସିଆଣିଆ।
ଆଉ କ'ଣ ଲଗେଇବା ଯେ?
ନାଇଁ, ସିନ୍ଦୁର ଟିକେ ଲଗେଇବି।
ଓକେ।
ଟିକେ ମାଙ୍କ ସିନ୍ଦୁର ତ ଟିକେ ଲଗେଇବି।
ଏଇଟା ପକେଇ ଯାଅ, ପକେଇ ଯାଅ।
ଏଇଟା ଶାଢ଼ୀଟା ପରା।
ଶାଢ଼ୀ ଆଣିଛନ୍ତି ଲୋ ଝିଅ, ନାଲି ଶାଢ଼ୀରେ।
ଆଲୋ, ଇଏ ଯୋଉ ବ୍ଲାଉଜ କରିଛି, ସେ ବ୍ଲାଉଜ ଆଣିଛନ୍ତି ଲୋ, ଦେଖୁଥାଲ।
ହୁଁ, ଆର ଅଲଗା ସିଷ୍ଟମ। ଝିଅ ଘାଣ୍ଟିଲେ ଛୁଆମାନେ ସବୁ ଦେଖ, ରଖ ସିଆଡ଼େ।
ଥୋଇଦିଏ, ସେଇଥିରେ ଥୋଇ ଦେଇଥା, ପଛରେ
ଏଇଟା ପିନ୍ଧେଇକି ଛାଡ଼ିବ ବୋଧେ।
ହେଇଛି, ଟାଇଟ୍ କରିଦେଲେ ଗଲା।
ପୁରା କରିକି ଦେଇଛି।
ନଡ଼ିଆ ସେ କାଲି ନନା ଆସିଲେ ଦେଖିବ। କାଲି।
ଓଢ଼ଣୀ, ଓଢ଼ଣୀ, ହଁ, ଓଢ଼ଣୀ।
ଏଇଟା ଗୋଟେ ଶାଢ଼ୀଟେ ଦେଇଛି।
ସାଇ ବୁଲା ଗୋଟେ ଆଉ ପାଟ ଗୋଟେ, ସାଇ ବୁଲା ଗୋଟେ, ପାଟ ଗୋଟେ ଦେବେନି ଦିଟା।
ଆଉ ଏଇଟା ଆକୁ ତ ଏଇଠି ଏଇଟା କଣ ଖଳି?
ଏଇଟା ଗୁରୁ ଗୋସାଇଁଟା। ସିଏ ସେ ବାରିକ ଆସିଲେ ସେ ଜାଣିବ।
ହଁ।
ଏଇଟା ଶାଶୁ ଇଏ।
ଶାଶୁ ଓଳି।
ହଁ, ସେ ବାରିକ ଆସିଲେ କହିବ ସେ।
ଶାଶୁ ଓଳି।
ସେ ବାରିକ ଆସିଲେ କହିବ।
ଆଉ ଏଇ ଷ୍ଟେସନାରୀ ଚପଲ।
ଚପଲଟା ବାହାର କରି, ଚପଲଟା ବାହାର କରି ସେ କହିଥିଲା ଚପଲଟା ଦେଲେ ସେ ପିନ୍ଧିବେ ଯେ।
ସେଇ ଲୁଗା ଦବନି କି?
ଆମେ ତ ଏମିତି ସବୁ
ଆମର ଡିଜାଇନଟା ଅଲଗା, ତାଙ୍କର ଡିଜାଇନଟା ଅଲଗା। ତ ସାଙ୍ଗମାନେ, ଏଠି ବବିତା ଶାଶୁଘର ଆଟାଚ କନିଆ ଡାକରେ କ'ଣ ଆସେ ସବୁ ଦେଖୁଛୁ। ଯାହା ବି ଦେଇଛନ୍ତି ସବୁ ବହୁତ ଭଲ ଜିନିଷ ଦେଇଛନ୍ତି, ଭଲ କଷ୍ଟଲି ଜିନିଷ ବି ହେଇଛି। ତ ଆମେ ସମସ୍ତେ ମିଶିକି ଦେଖୁଛୁ। ତ ଆପଣମାନେ ଜମା ଭିଡ଼ିଓ ସ୍କିପ୍ କରିବେନି। ଆପଣ ମେହେନ୍ଦୀଠୁ ଧରିଛି ବିଦାୟ, ମାନେ ବାହାର ରିସେପସନ୍ ସବୁ ଭିଡ଼ିଓ ଆପଣଙ୍କୁ ଦେବି। ଏଠି ନେକଲେସଟା ବି ବହୁତ ବଢ଼ିଆ ଲାଗୁଛି, ଅପସରାରୁ ଆଣିଛନ୍ତି, 916ର, 916ର। ମୋ ତଣ୍ଟି ବସିଛି, ମୁଁ ଠିକ୍ରେ ବି କହି ବି ପାରୁନି।
ତ ସାଙ୍ଗମାନେ, ଏଠି ଆମର ଖାଇବା ଆସିଗଲା। ଯେହେତୁ ଗୁରୁବାର ଥିଲା ଆଉ ସ୍ତ୍ରୀ ଲୋକମାନେ ବି ସାଧା ହେଇଥିଲା, ସାଧା ତରକାରୀ, ଡାଲି, ଖଟା। ଆମେ ବସିକି ବବିତା ମୋର ସାଙ୍ଗ ହେଇକି ଖାଉଛୁ। ମନେ ମନେ ଭାବିଲି, ମୁଁ ବବିତା, ଆଜି ଯେତେବେଳକୁ ଆମ ପାଖରେ ବସିକି ଖାଉଛ, କାଲି ଯେତେବେଳକୁ କେଉଁଠି ଯାଇକି ବସିଥାଅ ସମସ୍ତଙ୍କ ମେଳରେ। ଯାହାହେଲେ ସମସ୍ତେ ଏନୁ ଅଚିହ୍ନା ଅଚିହ୍ନା ଲାଗିବ ନା, କେବେ କେଉଁ ଲୋକ ଚିହ୍ନା ଲାଗିବେ କି ଏନୁ? ନା, ମିଶିଲା ପରେ ଚିହ୍ନା ଲାଗିବେ। ଆଉ କ'ଣ କରିବା, ମଣିଷ ଜନ୍ମ, ଝିଅ ଜନ୍ମ ତ ପର ଘରକୁ ବିଧିର ବିଧାନ କରିବା ନା। ଆଉ ତାଙ୍କ ବାବା ବି ବସିକି ଖାଉଛନ୍ତି। ତ ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଢେର ସାରା ସ୍ନେହ ସହିତ ଭଲ ପାଇବା ଦେବେ ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଉ ଭଲ ଭଲ ବ୍ଲଗ୍ ଆପଣଙ୍କୁ ଦିଏ। ଆଉ ରହୁଛି, ଜୟ ଜଗନ୍ନାଥ।